ଗରିବ ଆଦିବାସୀ ପିଲାଙ୍କୁ ଶିକ୍ଷିତ କରିବା ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ପାଠପଢ଼ାରେ ସୁଧାର ଆଣିବା ପାଇଁ ସ୍ମାର୍ଟ କ୍ଲାସ୍ ଠାରୁ ସ୍ମାର୍ଟ ବିଦ୍ୟାଳୟ ନିର୍ମାଣ କରାଯାଇଛି। ସେମାନଙ୍କୁ ଉତ୍ତମ ମାନର ଖାଦ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ କେତେକ ଅସାଧୁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ମନମୁଖୀ କାର୍ଯ୍ୟ ଚଲାଇଛନ୍ତି। ପାଠପଢ଼ା ବଦଳରେ ପୋକଡ଼ା ଚାଉଳ ବଛାଇବା କାମରେ ନିୟୋଜିତ କରାଯାଉଛି। ସନ୍ଧ୍ୟା 6ରୁ 9ଟା ପର୍ଯ୍ୟନ୍ତ ଚାଉଳ ବଛା କାମରେ ନିୟୋଜିତ କରାଯାଉଛି। ସେହି ସାଲୁବାଲୁ ପୋକଡ଼ା ଚାଉଳ ରୋଷେଇ କରି ଖାଇବାକୁ ଦିଆଯାଉଛି ପିଲାଙ୍କୁ। ମୁହଁ ଖୋଲିଲେ ମୁଲୁଛି ଧମକ। ଏଭଳି ଚିତ୍ର ସାମ୍ନାକୁ ଆସିଛି ଖଇରପୁଟ ବ୍ଲକ ସଦର ମହକୁମାର କୁମାରପୁଟ କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟରେ। ରାତିରେ ଛାତ୍ରୀମାନଙ୍କୁ ଷ୍ଟୋର ରୁମ୍ରେ ବସେଇ ପୋକଡ଼ା ଚାଉଳ ବଛାଉଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଜିଲ୍ଲାପାଳ ଏହାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରି ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛନ୍ତି।
ଏଇଟା ଗୋଟେ ଲଜ୍ଜାର କଥା। ମାଲକାନଗିରି ଜିଲ୍ଲାରେ ଗୋଟେ ଛାତ୍ରଛାତ୍ରୀ, ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀ ପିଲା ରାଜରାସ୍ତାରେ ବସିବାଟା ଗୋଟେ ଲଜ୍ଜାର କଥା। ଏଠି ମାଲକାନଗିରି ଜିଲ୍ଲାରେ ଶିକ୍ଷା ବହୁତ ପଛରେ ପଡ଼ିଛି। ମାଲକାନଗିରି ଜିଲ୍ଲାରେ ଶିକ୍ଷା ବହୁତ ପଛରେ ପଡ଼ିଛି। ଆପଣମାନେ ଦେଖୁଥିବେ, କୌଣସି ସ୍କୁଲରେ ସ୍କୁଲର ଭିତ୍ତିଭୂମି ଠିକ୍ ନାହିଁ, ଛାତ କାହାର ଫାଳେ ଥାଉଛି ତ ଫାଳେ ନାହିଁ, କେଉଁଠି ବାଉଣ୍ଡ୍ରି ୱାଲ୍ ନାହିଁ, କେଉଁଠି ତ ତାର ଖେଳ ପଡ଼ିଆ ମଧ୍ୟ ବ୍ୟବସ୍ଥା ନାହିଁ। ଆଜି ଯେଉଁ ଏଠି ରାଜରାସ୍ତାରେ ବସିଛନ୍ତି କୁନି କୁନି ଛାତ୍ରଛାତ୍ରୀ ପିଲା, ମୋତେ ଯେଉଁ ସକାଳେ ଖବର ପାଇଲି, ନିଶ୍ଚିତ ଭାବରେ ଏମାନଙ୍କୁ ମୁଁ ସହଯୋଗ କରିବା ପାଇଁ ଆଜି ଆସିଛି। ମୁଁ ସରକାରଙ୍କୁ ଏବେ ପ୍ରଶାସନକୁ ତୁରନ୍ତ ଏବେ ମୁଁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବି। ଆଉ କ'ଣ ମାନେ ସେ ସ୍କୁଲର କ'ଣ ବ୍ୟବସ୍ଥା ହେଇପାରିବ, ତୁରନ୍ତ ତାଙ୍କୁ ମୁଁ ଇଏ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ମୁଁ ଏଠୁ ଉଠିବି ନାହିଁ। ଦେଖିବି ଏବେ ସ୍କୁଲର ଅବ୍ୟବସ୍ଥା ଯେଉଁ ଚାଲିଛି, ମାନେ ଅତି ଲଜ୍ଜାଜନକ କଥା। ଏହା ପ୍ରତ୍ୟେକ ମାଲକାନଗିରି ଜିଲ୍ଲାରେ ଆପଣମାନେ ଦେଖିବେ, ପ୍ରତ୍ୟେକ ବିଦ୍ୟାଳୟ, ପ୍ରତ୍ୟେକ ଯେଉଁ SC ST school, ଯେଉଁ ହଷ୍ଟେଲ ବିଲ୍ଡିଂ ମାନେ ଯେଉଁ ଅଛି, ପ୍ରତ୍ୟେକ ଜାଗାରେ ଏଇଠି ଗୋଟେ ପାଖରେ ଏସବୁ ଖବର ନଥିଲା, ମୁଁ ନଥିଲା। କିନ୍ତୁ ମୁଁ ମଧ୍ୟ ଯେତେବେଳେ ବାଲିମେଳା NAC ଗସ୍ତ କଲାବେଳେ ମୁଁ ମଧ୍ୟ କଥା ଆମର କର୍ମୀମାନଙ୍କ ସହିତ ଆଲୋଚନା କରିଥିଲି ଯେ ପ୍ରତ୍ୟେକ ସ୍କୁଲକୁ ଗସ୍ତ କରିବା ଏବଂ ପ୍ରତ୍ୟେକ ଅଫିସକୁ ଗସ୍ତ କରିବାର ଗୋଟେ କାର୍ଯ୍ୟକ୍ରମ ଥିଲା। ଆଉ ଏବେ ମଧ୍ୟ ଆମେ ତୁରନ୍ତ କରିଥାନ୍ତୁ, NAC ଅଫିସକୁ ମଧ୍ୟ ଗସ୍ତ କରିଥାନ୍ତୁ। ଆଉ ଏଇଠି କ'ଣ ଅବ୍ୟବସ୍ଥା ଚାଲି ତାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବା ପାଇଁ ମଧ୍ୟ ମୁଁ ନିର୍ଦ୍ଦେଶ ଦେବାର କାର୍ଯ୍ୟକ୍ରମ ଥିଲା। ଏଠି ପ୍ରଶାସନର ଅବହେଳା, ଇଏ ପ୍ରଶାସନର ଅବହେଳା, ଇଏ ଅବହେଳା ଚଳିବ ନାହିଁ। ଆଉ ତୁରନ୍ତ ଏହା ପଦକ୍ଷେପ ନେବା ପାଇଁ ମୁଁ ପ୍ରଶାସନକୁ ତାଗିଦ କରିବି। ନିଶ୍ଚିତ ଭାବରେ ଏହା ଯେତେ ଜଲ୍ଦି ଏହାର ଫୁଲଫିଲ୍ ହେଇପାରିବ।
ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ମାଧବ ଭାଇ ହୋ,
କଣ ଲଟେରୀ ବାଜିଛି କିରେ? ଆଜି ଭାରି ଖୁସି।
ଆରେ ଗୋଟେ ଲଟେରୀ ନୁହଁ, ଦି ଦିଟା ଲଟେରୀ। ଇଫକୋ ଆଣିଛି ନୂଆ ନାନୋ ୟୁରିଆ ତରଳ।
ଇଫକୋ ନାନୋ ୟୁରିଆ ତରଳ?
ଆଉ 45 କେଜି ଅବସ୍ଥା କିଣିବା ଦରକାର ନାହିଁ। ପାଣିରେ ମିଶେଇବୁ, ଗଛରେ ଛିଞ୍ଚିବୁ, ତାପରେ ଦେଖିବୁ କି ଅମଳ କିରେ।
ଇଫକୋର ନାନୋ ୟୁରିଆ ତରଳ, ଜମିରେ ଫସଲ ଭଲ ଅମଳ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।